ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛେ ରିମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ କିଚେନ୍କେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଜି ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଆସିଛେଁ ଗୋଟେ ନ୍ୟୁ ରେସିପି, ଯେନ୍ଟାକି ଆମର ଅଣ୍ଡାର। ଆମେ ପନିରକେ ଯେମିତି ରାନ୍ଧସୁଁ, ଆମେ ସେଟା ଅଣ୍ଡାକେ ବି ହେନ୍ତିକା ରୋଷେଇ କର୍ମା। ତ ଚାଲୁନ୍ ଦେଖୁନ୍, ଏଇଟା ମୁଇଁ ଅଣ୍ଡାକେ ତାକେ ଫଟେଇ ଦେଇଥିଲି। ଏଇଟା ଚାରିଟା ଅଣ୍ଡା ଥିଲା, ଫଟେଇକିନା ତାକେ ମିକ୍ସ କରିକିନା ପିଆଜ, ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକିନା ତାକେ ଗୋଟେ ଜରିରେ ଭର୍ତ୍ତି କରିକିନା ସିଝେଇ ଦେଇଥିଲି କା। ତ ଏଇଟା ଦେଖୁନ୍, ସିଝିଗଲା ପରେ ସେଟା ଏଇଟା ଏମିତି ହେଇଯାଇଛେ। ଆଉ ତାକେ ସିଝିଲା ପରେ ବହୁତ ଭଲ ହେଇଥିଲା ଏକା, ଯେମିତି ପନିର ହେସି ଲେଖେ ହେନ୍ତି ପନିର ଲେଖେ। ଏଇଟା ଖୁସିକେ ଦେଖୁନ୍ କେମିତି ଖାଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ପିସ୍ ପିସ୍ କରିକିରି କାଟି ନଉଛେ ପନିରକେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ପନିରକେ ଏଇନେ କାଟିକିନା ପିସ୍ କି ମଡ଼େଇଛେ। ଏଇଟା ଟମାଟର ଦୁଇଟା ନେଇଛେ, ପିଆଜ, ଏଇଟା ମସଲା ମୁଇଁ ବାଟିଛେ, ଆଉ ଗୋଟେ ଦୁଇଟା ଆଲୁ ନେଇଛେ ମୁଇଁ। ତ ଏଇଟା ଦେଖୁନ୍, ତେଲ ଗରମ ହେଇଯାଇଗଲା। ତ ଚାଲୁନ୍ ଇନେକା ଯେନ୍ ଅଣ୍ଡାଗୁରା ଆମେ ପନିର ଲେଖେ କାଟିଥିଲା ପିସ୍ ପିସ୍ କରିକିନା, ସେଟାକେ ଆମେ ତେଲରେ ଟିକେ ଫ୍ରାଏ କରିଦେମା, ଯେନ୍ଟାକି ଆମର୍ ଆଇଁଷା ବାସ୍ନାଟା ହୁଏନି ଅଣ୍ଡାର କା। ତ ଏଇଠି ଦେଖୁନ୍, ଏଇଟା ଭାଜଲା ବେଲେ କେତେ ସୁନ୍ଦର ହେଇଛେ, ମସ୍ତ ହେଇଛେ ପୁରା। ତ ଏଇଟା ଆଲୁକେ ବି ଟିକେ ଭଜା କରିଦଉଁ, କାହିଁକି ସିଝାଲା ଆଲୁ ଏ, ଏମିତି ଭଜା ନାଇଁ କଲେ ଭଲ୍ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ମସଲା ବି କଷିଦେଲିନ, ଟମାଟର ଦେଇ ଦେଇଛେ, ନୁନ୍ ବି ଦେଇ ଦେଇଛେ, ଆଉ ନୁନ୍ଟା ଆପଣମାନକେ ସ୍ୱାଦ ଅନୁସାରେ ନେବେ। ତ ଏଇଟା ଦେଖୁନ୍, ମସଲା ବି ମୋର୍ ହେଇଯାଇଛେ ରେଡ଼ି। ତ ଚାଲୁନ୍ ଇନେକା ଆମେ ଯେନ୍ ପନିରକେ ଆମେ ଇଏ କରିଥିଲା, ଅଣ୍ଡା ପନିରକେ ଆଉ ଆଲୁକେ କା ଆମେ ଦେଇଦେମା ଇନେକା। ତ ଏଇଟା ଦେଖୁନ୍, ଦେଇଦେଲା ପରେ ଆପଣମାନେ ନୁନ୍ ଟିକେ ଦେଇଦେବେ। ମୁଇଁ ନୁନ୍ ଦେଇ ଦେଇଥିଲି ନା ଆଘେନୁ, ଯେତେବେଳେ ସିଝେଇଥିଲି ବେଲେ ସେ ଅଣ୍ଡା କେକା ବେଲେ, ଏଥିଲାଗି ମୁଇଁ ଦୁବାରା ନୁନ୍ ନାଇଁ ଦେଇନ। ଆଉ ତ ଏଇଟା ଦେଖୁନ୍, ମୁଇଁ ମିକ୍ସ କରିଦେଲି କା ଅଣ୍ଡାକେ ଆଉ କା ଆଲୁକେ କା। ତ ଚାଲୁନ୍ ଟିକେ ଏନ୍ତା ମିକ୍ସ କରିଦେମା। ଆଉ ତାରପରେ ଆମେ ସବୁବେଲେ ଆପଣମାନେ ଯେନ୍ଟା ବି ଚିକେନ୍ ରାନ୍ଧୁନ୍ କି ଅଣ୍ଡା ରାନ୍ଧୁନ୍ କି ଜାଣା ବି ରାନ୍ଧୁନ୍, ସବୁବେଲେ ଗରମ ପାନି ଦେବେ, ନାଇଁ ତ ଆଇଁଷା ବାସ୍ନା ହେସି ପାନିଟା ଏକା ଖାଇଲା ବେଲେ। ତ ଇଟା ଦେଖୁନ୍, ମୁଇଁ ଗରମ ପାନି ଦେଇଦେଲି। ତ ଇଟା ଦେଖୁନ୍, ଆମର୍ ତରକାରୀ ବି ରେଡ଼ି ହେଇଗଲା ହେଇକିନା। ତ ଇଟା ମୁଇଁ ଦେଖଉଛେଁ ଆପଣମାନଙ୍କୁ କି ତରକାରୀଟା କେମିତି ହେଇଛେ ଯେକା। ଏଇଟା ଦେଖୁନ୍। ଆଉ ଚାଲୁନ୍, ଏତ୍କିରେ ମୁଇଁ ରେସିପିଟା ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନି। ରଖୁଛେଁ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ରେସିପି।